କାର୍ଯ୍ୟଫର୍ଦ୍ଦ 19। ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 19 କରିବା। ଆମେ କେତେବେଳେ ଆସି 1ରୁ 19ରେ ପହଞ୍ଚିଗଲେଣି, ନାଇଁ ତ? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରି ପ୍ଲେ ଲିଷ୍ଟକୁ ଯାଇକି ସବୁ ଯାକ ଭିଡ଼ିଓ ଦେଖିନିଅ। ତା ସହିତ ଇଂଲିଶର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ମ୍ୟାଥର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଗୁଡ଼ିକ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି? ତ ଯିବା, କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ କହିଛି କ'ଣ ନା, ଆସ ତଳେ ଲେଖାଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ଆମ ଦେଶ ବିଷୟରେ ଜାଣିବା। ଆଚ୍ଛା, ଅନୁଚ୍ଛେଦଟି ଦେଇଛି, ବଢ଼ିଆ ଅନୁଚ୍ଛେଦଟେ ପଢ଼ିବା। ଆମ ଦେଶ ବିଷୟରେ ତ ଆମେ ନିହାତି ଜାଣିବା କଥା ନା? ତ ଆମ ଦେଶର ନାମ ଭାରତ। ଭାରତର ରାଜଧାନୀ ଦିଲ୍ଲୀ। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ। ଏଠାକାର ଲୋକମାନେ ବହୁତ ପରିଶ୍ରମୀ। ଆମ ଦେଶରେ ମୁଦ୍ରାକୁ ଟଙ୍କା କହନ୍ତି। ଏଠାରେ 6ରୁ 14 ବର୍ଷ ବୟସର ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ରହିଛି। ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମ ଦେଶରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଅଛି। ଆରେ ବାহ, ବଢ଼ିଆ କଥା, ଆମେ ଆମ ଦେଶ ବିଷୟରେ ଜାଣିଲେ। ତ ଏବେ କ'ଣ ଦେଇଛି ଆମକୁ ଶିକ୍ଷଣ କାର୍ଯ୍ୟ 2ରେ ଦେଖିବା। ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଆଚ୍ଛା, ତ ଲେଖିଦେବା। ଆମ ଦେଶର ନାମ କ'ଣ? ଆମେ ପରା ଏବେ ପଢ଼ିଲେ, ଆମ ଦେଶର ନାମ ଭାରତ। ତ ଏଠି ସେଇଟା ଲେଖିଦେବା, ଆମ ଦେଶର ନାମ ଭାରତ। ଭାରତର ମୁଦ୍ରାକୁ କ'ଣ କହନ୍ତି? ଭାରତର ମୁଦ୍ରାକୁ କ'ଣ କହନ୍ତି? ଟଙ୍କା କହନ୍ତି, ଟଙ୍କା କହନ୍ତି। ହେଲା। ତାପରେ କହିଛି, ଆମ ଦେଶରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ କେଉଁ ବ୍ୟବସ୍ଥା ରହିଛି? କେଉଁ ବ୍ୟବସ୍ଥା ରହିଛି ନା ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ରହିଛି। ତ ସେଇଟାକୁ ଲେଖିଦେବା ଉତ୍ତରରେ, ଆମ ଦେଶରେ ଯାନବାହନ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଅଛି। ହେଲା, ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଅଛି। ହେଇଗଲା। ତାପରେ ଶିକ୍ଷଣ କାର୍ଯ୍ୟ 3 ଦେଖିବା। ଆସ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଖାଲି କୋଠରୀ ପୂରଣ କରିବା ଓ ଜାପାନ ଦେଶ ସମ୍ପର୍କରେ ଜାଣିବା। ଆଚ୍ଛା, ଜାପାନର ମୁଦ୍ରା କ'ଣ? ଜାପାନର ମୁଦ୍ରା ହେଉଛି ୟେନ୍। ତ ଏଇଠି ଲେଖିଦେବା ୟେନ୍। ହେଲା। ତାପରେ ଜାପାନର ରାଜଧାନୀ କ'ଣଟା? ଟୋକିଓ। ଟୋକିଓ ହେଉଛି ଜାପାନର ରାଜଧାନୀ। ଜାପାନର ଶ୍ରମ କ'ଣ? ଜାପାନର ଶ୍ରମ ପରିଶ୍ରମୀ, ପରିଶ୍ରମୀ। ତାପରେ ଜାପାନର ଭାଷାକୁ ଗୁରୁତ୍ୱ, କେଉଁ ଭାଷାକୁ ଗୁରୁତ୍ୱ ଦିଅନ୍ତି? ମାତୃଭାଷା, ମାତୃଭାଷା। ଜାପାନର ଭଲ ଗୁଣ କ'ଣ? କ'ଣ ନା ଅନ୍ୟକୁ ପ୍ରଶଂସା କରିବା, ଅନ୍ୟକୁ ପ୍ରଶଂସା କରିବା। ତାପରେ ଶିକ୍ଷା, ଜାପାନର ଶିକ୍ଷା କ'ଣ ନା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା, ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା।
ତାପରେ ଟ୍ରାଫିକ୍ ନିୟନ୍ତ୍ରଣ ଟ୍ରାଫିକ୍ ଲାଇଟ୍ ଦ୍ୱାରା, ଟ୍ରାଫିକ୍ ଲାଇଟ୍ ଦ୍ୱାରା ହେଇଗଲା। ଆମେ ଜାପାନ ବିଷୟରେ ଜାଣିଦେଲେ। ତ କାର୍ଯ୍ୟଫର୍ଦ୍ଦ 19 ସରିଗଲା। ତ ଆଜି ଏଇଠି ରହିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବା। Thank you.